ଓଡ଼ିଆ ଫିଲ୍ମକୁ ମିଳୁନି ଥିଏଟର। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ହାତ ଯୋଡ଼ିଛନ୍ତି ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତି। ବର୍ତ୍ତମାନ ଓଡ଼ିଆ ଫିଲ୍ମର ଚାହିଦା ବଢ଼ିବାରେ ଲାଗିଛି। ଏପରି ସମୟରେ ଥିଏଟରରୁ ହଠାତ୍ ଫିଲ୍ମକୁ ଉଠାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଣ୍ଟା ସଳଖିବାରେ ଲାଗିଛି। ଭିନ୍ନ ଓ ମୌଳିକ କାହାଣୀକୁ ନେଇ ଫିଲ୍ମ ଏବେ ନିର୍ମିତ ହେଉଥିବା ବେଳେ ଲୋକେ ମଧ୍ୟ ଓଡ଼ିଆ ଫିଲ୍ମ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି ଆଉ ଥିଏଟର ମୁହାଁ ହେଉଛନ୍ତି। ସେ ଅନନ୍ତା ହେଉ ବା ବୋଉ ବୁଟୁ ଭୂତ, ଏଭଳି ଫିଲ୍ମ ଲୋକଙ୍କ ମନ ଜିତିବାରେ ସଫଳ ହୋଇଛି। ଖାଲି ସେତିକି ନୁହେଁ, ଭଲ ରୋଜଗାର ମଧ୍ୟ କରିଛି। ଏହିପରି ଦଶହରା ଉତ୍ସବକୁ ମଧ୍ୟ ଦ୍ୱିଗୁଣିତ କରିବାକୁ ଅନୁଭବ ମହାନ୍ତିଙ୍କ ଫିଲ୍ମ ଚାରିଧାମ ଓ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ରିଲିଜ ହୋଇଛି। ଉଭୟ ଫିଲ୍ମର କାହାଣୀ ଲୋକଙ୍କର ମନ ଛୁଉଁଛି। ତେବେ ଏହି ସମୟରେ ଓଡ଼ିଆ ଫିଲ୍ମକୁ ଥିଏଟରରୁ ହଟାଇ ହିନ୍ଦୀ ଆଉ ତେଲୁଗୁ ଫିଲ୍ମକୁ ଗୁରୁତ୍ୱ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏନେଇ ଅଭିନେତା ସୋସିଆଲ ମିଡିଆ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ଆପିଲ କରିଛନ୍ତି। ଅନୁଭବ ମହାନ୍ତି ଏକ୍ସରେ ପୋଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପିଲ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଶହରା ପବିତ୍ର ଅବସରରେ ଓଡ଼ିଆ ସିନେମା ତାର ସବୁଠାରୁ କଳା ଦିନର ସମ୍ମୁଖୀନ ହୋଇଥିଲା। ଅନନ୍ୟ ଆଞ୍ଚଳିକ ଏବଂ ହିନ୍ଦୀ ଚଳଚ୍ଚିତ୍ର ପାଇଁ ଥିଏଟରରୁ ହାଉସଫୁଲ ଓଡ଼ିଆ ଚଳଚ୍ଚିତ୍ରକୁ ହଟାଇ ଦିଆଯାଇଛି। ଏହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଏବଂ ଲୋକଙ୍କ ପ୍ରତି ଘୋର ଅନ୍ୟାୟ। ଆମେ ଆପଣଙ୍କୁ ବିନମ୍ରତା ସହ ନିବେଦନ କରୁଛୁ ଯେ ଓଡ଼ିଆ ସିନେମା ପରିବାର ସହିତ ଠିଆ ହୁଅନ୍ତୁ। ନିଶ୍ଚିତ କରନ୍ତୁ ଯେ ଆମର ଚଳଚ୍ଚିତ୍ରଗୁଡ଼ିକ ଓଡ଼ିଶାର ଥିଏଟରରେ ସେମାନଙ୍କର ଯଥାର୍ଥ ସମ୍ମାନ ଏବଂ ସମାନ ସ୍ଥାନ ପାଆନ୍ତୁ। ଅନୁଭବଙ୍କର ବର୍ତ୍ତମାନ ଗତ 26 ତାରିଖରେ ଚାରିଧାମ ଫିଲ୍ମ ରିଲିଜ ହୋଇଛି। ସେଇଭଳି ଅନ୍ୟପଟେ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ମଧ୍ୟ ରିଲିଜ ହୋଇଛି। ତେବେ ଦୁଇ ଦୁଇଟା ଫିଲ୍ମ ହଲରେ ଚାଲୁଥିବା ବେଳେ ହଠାତ୍ ହିନ୍ଦୀ ଫିଲ୍ମ ଆଉ ତେଲୁଗୁକୁ ପ୍ରାୟୋରିଟି ଦେବା ଫଳରେ ଓଡ଼ିଆ କ୍ଷତି ସହୁଛି, ଯାହାକୁ ନେଇ ମୋହନ ମାଝୀଙ୍କ ଆଗରେ ନିବେଦନ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। Bureau report, news Odia.